ମୋର ଦୁଇଟା ଯାକ କିଡନି ଖରାପ ହୋଇଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ମୁଁ ଆଜି ଆସିଥିଲି। ସାର୍ଙ୍କୁ କହିଲି, ଗାଡ଼ି ବସ୍କୁ ଉଠି ପାରୁନାହିଁ, ମେଡ଼ିସିନ ଖାଇବାକୁ ପଇସା ନାହିଁ, ଘର ଭଡ଼ା ଦେବାକୁ ବି ପଇସା ନାହିଁ। ଝିଅଟେ ମୋର ପାଠ ପଢ଼ୁଛି। ସ୍ୱାମୀ ଯଦି ଚାକିରି କରିବେ ତାହେଲେ ମୋତେ କିଏ ଦେଖିବ? ମୁଁ ଘରେ ପଡ଼ିଛି ନା, ମୋତେ କରୁନାହାନ୍ତି।
ସ୍ୱାମୀ ଚାକିରି କରୁଛନ୍ତି?
ତେଣୁକରି ଆର୍ଥିକ ସାହାଯ୍ୟ ମୋର ଦରକାର। ସାର୍ଙ୍କୁ ସେଇ ଅଭିଯୋଗ ନେଇକି ଆସିଥିଲି। ସାର୍ଙ୍କୁ କହିଲି, ସାର୍ ହଁ ମାରିଛନ୍ତି। ମୋର ମାସକୁ ମାସ କିଛି ଟଙ୍କା ହେଲେ ମୁଁ ମେଡ଼ିସିନ ଖାଇ ଆଉ କିଛି ଦିନ ବଞ୍ଚିପାରିବି।
କେତେ ଟଙ୍କା ଦରକାର?
ମାସକୁ ମୋର ମେଡ଼ିସିନ, ଘର ଭଡ଼ା ଆଉ ମୋର ଯେଉଁ ଗାଡ଼ି ଖର୍ଚ୍ଚ ମିଶେଇକି 15-20 ହଜାର ହେଲେ ହେବ। ସାର୍ ଯାହା କରିବେ ତାଙ୍କ ଇଚ୍ଛାରେ, ମୁଁ ତ ସେଇଟା ଜାଣିନି, ଯାହା ତାଙ୍କ ଇଚ୍ଛା, ମୋତେ ଆର୍ଥିକ ସାହାଯ୍ୟ କଲେ ମୁଁ।
ଆପଣ ସରକାରୀ ଭତ୍ତା ସହାୟତା କିଛି ପାଉଛନ୍ତି?
ନାଇଁ, କିଛି ପାଉନି, ଭତ୍ତା ଫତ୍ତା କିଛି ନାହିଁ।
ଆପଣଙ୍କର କୌଣସି ସରକାରୀ ଯୋଜନା, ଯେମିତିକି ଆପଣ ରାସନ କାର୍ଡ଼ରେ ଥିବ କିମ୍ବା
ରାସନ କାର୍ଡ଼ ଅଛି, ଆଉ ଏବେ ଯେଉଁ ସୁଭଦ୍ରା ଯୋଜନା ହେଇଛି ସେଇଟା ଅଛି।
ହେଲ୍ଥ କାର୍ଡ଼,
ସ୍ୱାସ୍ଥ୍ୟ କାର୍ଡ଼, ବେଶ।
ଆୟୁଷ୍ମାନ।
ଆୟୁଷ୍ମାନ କାର୍ଡ଼। ସିଏ ଖାଲି ଡାୟାଲିସିସ୍ ହେଉଛି, କିନ୍ତୁ ଗାଡ଼ି ଖର୍ଚ୍ଚ ଆଉ ଘର ଭଡ଼ା ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଏଗୁଡ଼ା ସବୁ ତୁଲେଇ ପାରୁନି। ସ୍ୱାମୀ ଯଦି ଚାକିରି କରିଥାନ୍ତେ ଏଗୁଡ଼ା ସବୁ ତୁଲେଇ ହେଇଯାଇଥାନ୍ତା। ସିଏ ତ ଚାକିରି କରିପାରୁନାହାନ୍ତି।
ଆପଣଙ୍କ ସେବା ପାଇଁ।
ସେବା ପାଇଁ ମୁଁ ତ ଉଠି ପାରୁନି, ପେଟ ଫୁଲିଛି, ପାଣି ଜମିଯାଇଛି ପେଟରେ, ଆଣ୍ଠୁ ଦୁଇଟା ଦରଜ ହେଉଛି, ଭଲସେ ଠିଆ ହେଇ ହେଉନି, ଆଉ ସେଥିପାଇଁ ଅସୁବିଧା ହେଉଛି। ସାର୍ଙ୍କୁ ଆସିଥିଲି କହିବା ପାଇଁ, ସାର୍ କହିଛନ୍ତି ଆର୍ଥିକ ସାହାଯ୍ୟ କରିବେ, ଚେକଅପ୍ ବି କରେଇଦେବେ ହେଲ୍ଥ ଇଏରେ। ଯଦି ଏତିକି କରିବେ ତାହେଲେ ମୁଁ ଚିର ଉପକୃତ ହେବି, ଆଉ ନହେଲେ ନାଇଁ, ମରିଯିବି।
ଝିଅ କେତେ ବଡ଼ ହେଲାଣି?
ଝିଅ +3 କରୁଛି ରମାଦେବୀ କଲେଜରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।